ଶ୍ରୀକ୍ଷେତ୍ରର ସୁରକ୍ଷା ଏବଂ ପୁରୀକୁ ବିଶ୍ୱ ଐତିହ୍ୟସ୍ଥଳୀ କରିବା ପାଇଁ ଶ୍ରୀମନ୍ଦିର ଚାରିପାଖରୁ 75 ମିଟର ପର୍ଯ୍ୟନ୍ତ ଉଚ୍ଛେଦ ଆରମ୍ଭ ହୋଇଛି। ପ୍ରଥମ ପର୍ଯ୍ୟାୟରେ ଶ୍ରୀମନ୍ଦିର ଉତ୍ତର ପାର୍ଶ୍ୱରେ ଥିବା ଲଙ୍ଗୁଳି ମଠ ଏବଂ ମଠରୁ ଭଡ଼ାରେ ନେଇଥିବା 26ଟି ଦୋକାନ ଘରକୁ ଭଙ୍ଗାଯାଇଛି। ମାଜିଷ୍ଟ୍ରେଟ୍, ଜିଲ୍ଲା ପ୍ରଶାସନର ବରିଷ୍ଠ ଅଧିକାରୀ, ଏସ୍ପି ଏବଂ 10 ପ୍ଲାଟୁନ୍ ଫୋର୍ସଙ୍କ ଉପସ୍ଥିତିରେ ମଠ ଏବଂ ଦୋକାନ ବଜାରକୁ ଉଚ୍ଛେଦ କରାଯାଇଛି। ମେଘନାଦ ପାଚେରୀଠାରୁ ମାତ୍ର 30 ମିଟର ଦୂରରେ ଥିବା ଲଙ୍ଗୁଳି ମଠକୁ ପୂର୍ବରୁ ଜିଲ୍ଲା ପ୍ରଶାସନ ବିପଦ ସଂକୁଳ ବୋଲି ଘୋଷଣା କରିଥିଲା। ଆଉ ଆଜି ମଠ ଉପରେ ବୁଲଡୋଜର ଚାଲିଛି। ଆସନ୍ତାକାଲି ଐତିହାସିକ ଏବାର ମଠ ଭଙ୍ଗାଯିବ ବୋଲି ପ୍ରଶାସନ କହିଛି। ହେଲେ ଏତିକି ନୁହେଁ, 500 କୋଟି ଟଙ୍କାର ଯେଉଁ ତମାମ ପ୍ୟାକେଜ ଘୋଷଣା କରାଯାଇଛି, ସେ ପ୍ୟାକେଜରେ ମଠଗୁଡ଼ିକର ପୁନରୁଦ୍ଧାର ସହିତ ଆବଶ୍ୟକୀୟ ଭିତ୍ତିଭୂମିର ବିକାଶ ଏବଂ ସେଥିରେ କ୍ଷତିଗ୍ରସ୍ତଙ୍କୁ ଥଇଥାନ କରାଯିବ ବୋଲି ରାଜ୍ୟ ସରକାର ପୂର୍ବରୁ ଘୋଷଣା କରିସାରିଛନ୍ତି ବା ଏ ବାବଦରେ ପୁରା ଚିତ୍ର ସାମ୍ନାକୁ ଅଣାଯାଇଛି। କିନ୍ତୁ ଏସବୁ ଭିତରେ ଗୋଟିଏ ବଡ଼ ଦିଗଟି ସାମ୍ନାକୁ ଆସୁଛି ଯେ ବିରୋଧ ବଦଳରେ ୟାକୁ ସମସ୍ତେ ଗ୍ରହଣ କରିବାର ଆବଶ୍ୟକତା ରହୁଛି କି? କାରଣ ପୁରୀକୁ ଯେତେ ଶ୍ରଦ୍ଧାଳୁଙ୍କର ଭିଡ଼ ହୋଇଥାଏ ବା ଜଗନ୍ନାଥଙ୍କ ଦର୍ଶନ କରିବା ପାଇଁ ଯେତେ ଭକ୍ତ ଆସିଥାନ୍ତି, ସେମାନେ ସୁରୁଖୁରୁରେ ଦର୍ଶନ କରିବା ଠାରୁ ଆରମ୍ଭ କରି ଜଗନ୍ନାଥ ମନ୍ଦିରର ସୁରକ୍ଷା ଏବଂ ଚତୁଃପାର୍ଶ୍ୱର ସୁରକ୍ଷା ମଧ୍ୟ ଯଥେଷ୍ଟ ମହତ୍ୱପୂର୍ଣ୍ଣ ଓ ଗୁରୁତ୍ୱପୂର୍ଣ୍ଣ। ଏହା ଉପରେ ମଧ୍ୟ ଜୋର ଦେବାର ଆବଶ୍ୟକତା ରହିଛି। ଇଏ ହେଉଛି ସେ ଗୋଟିଏ ପ୍ରଶ୍ନ ଯାହାର ଉତ୍ତର ବର୍ତ୍ତମାନ ସମୟରେ ଖୋଜାଯାଉଛି ଏବଂ ତାରି ଆଧାରରେ 75 ମିଟର ପର୍ଯ୍ୟନ୍ତ ଗୋଟିଏ ପୁରା ସୁରକ୍ଷା ବଳୟ ତିଆରି କରାଯିବ, ଯେଉଁ ସୁରକ୍ଷା ବଳୟକୁ ଭେଦ କରି ଆଗକୁ ବଢ଼ିବା ହୁଏତ କୌଣସି ଆତତାୟୀ ପାଇଁ ଏତେ ସହଜ ହେବ ନାହିଁ ବା କୌଣସି AK-47 ବ୍ୟବହାର କରାଯାଇପାରିବ ନାହିଁ ବା ହ୍ୟାଣ୍ଡ ଗ୍ରେନେଡ୍କୁ ମଧ୍ୟ ବ୍ୟବହାର କରାଯାଇପାରିବ ନାହିଁ, ଯେଉଁ କଥା ପୂର୍ବରୁ ପୋଲିସ ପ୍ରଶାସନ ପକ୍ଷରୁ ମଧ୍ୟ ସ୍ପଷ୍ଟ କରାଯାଉଛି। এই ସଂକ୍ରାନ୍ତରେ ଆଲୋଚନା କରିବା। ଶ୍ରୀଯୁକ୍ତ ବିନାୟକ ଦାସ ମହାପାତ୍ର ଆମ ସହିତ ଉପସ୍ଥିତ ଅଛନ୍ତି, ଶ୍ରୀଯୁକ୍ତ ଦେବେନ୍ଦ୍ର ସୁତାର ଅଛନ୍ତି, ଶ୍ରୀଯୁକ୍ତ ଲେନିନ ମହାନ୍ତି ଉପସ୍ଥିତ ଅଛନ୍ତି। କିଛି ସମୟ ଭିତରେ ଶ୍ରୀଯୁକ୍ତ ଜୟନ୍ତ ଷଡ଼ଙ୍ଗୀ ଆମ ସହିତ ସାମିଲ ହେବେ ଏବଂ ସୁପ୍ରିମକୋର୍ଟର ବରିଷ୍ଠ ଆଇନଜୀବୀ ଦେବାଶିଷ ମିଶ୍ର ମଧ୍ୟ ଆମ ସହିତ ସାମିଲ ହେବେ। ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ପ୍ରଥମେ ଶ୍ରୀଯୁକ୍ତ ବିନାୟକ ଦାସ ମହାପାତ୍ର, ଇଏ ଗୋଟିଏ ଭଲ କାର୍ଯ୍ୟ ହେଉଛି, ଯେଉଁ ଭଲ କାର୍ଯ୍ୟକୁ ଆମେ ସମସ୍ତେ ସ୍ୱାଗତ କରିବା ଦରକାର।
ନିଶ୍ଚିତ ଭାବରେ ଯେତେବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ପୁରୀର ବିକାଶ ପାଇଁ ଯେଉଁ ସବୁ ଘୋଷଣା କରିଛନ୍ତି, ନିହାତି ପକ୍ଷରେ ସ୍ୱାଗତଯୋଗ୍ୟ ଏବଂ ଆମେ ବି ତାକୁ ସ୍ୱାଗତ କରିଛୁ। କିନ୍ତୁ ଆମର କଥା ହେଉଛି, ଯେଉଁମାନେ ସେଠି ଉଚ୍ଛେଦ ହେବେ, କାହିଁକିନା ଶହ ଶହ ଘର ରହିଛି, 15ରୁ 20ଟା ମଠ ରହିଛି, ଶହ ଶହ ଦୋକାନ ରହିଛି। ଏଠି ତ ଦୀର୍ଘ 20-25 ବର୍ଷ ହେଲା କୌଣସି ନିଯୁକ୍ତିର ସୁବିଧା ନାହିଁ, କାହାର ତ କିଛି ହେଇନାହିଁ, ଉଠା ଦୋକାନୀକି ଉଠିଆ ଦେଇଛି। ସମସ୍ତେ କେମିତି ଥଇଥାନ ହେବେ, ତାଙ୍କ ପରିବାର କେମିତି ଚଳିବେ, ଏଥିପ୍ରତି ପ୍ରଶାସନ ସେମାନଙ୍କୁ ପ୍ରକୃତରେ ଯେମିତି ଭାବରେ ତାଙ୍କ ବ୍ୟବସ୍ଥା କରିବା କଥା କରୁ। ଆମର ଦାବି ହେଲା ଏହା। କିନ୍ତୁ ଆମେ ବିକାଶ ପାଇଁ କୌଣସି ବାଧା କରୁଛୁ, ଏସବୁ ଜିନିଷଟା ଆମ ଦ୍ୱାରା କେବେ ହେଇନି କି ହବାର ନାହିଁ। ତେଣୁକରି ଆମର କହିବା କଥା, ଯେଉଁମାନେ ବିସ୍ଥାପିତ ହେବେ, ଆଗ ତମେ ସମସ୍ତ ଜିନିଷ ଜାଣିଛନ୍ତି, ବହୁତ ଜାଗା ଖାଲି ଅଛି, ଜେଲ ରୋଡ ଖାଲି ଅଛି, ମାର୍କେଟ ଖାଲି ଅଛି, ମହୋଦଧି ମାର୍କେଟ ଖାଲି ଅଛି, ତମେ ବଡ଼ ବଡ଼ ବିଲ୍ଡିଂ କରିକି ତାକୁ କରିଦିଅ, ତାକୁ ଗୋଟେ ଆସ୍ଥା ଭାଜନ ଭଳିଆ କଥା କୁହ।
ଲେନିନ ମହାନ୍ତି, କିଛି ନିର୍ଦ୍ଦିଷ୍ଟ ଆକ୍ସନ ପ୍ଲାନ ରହିଛି ଏମାନଙ୍କୁ କେଉଁଭଳି ଭାବରେ ଥଇଥାନ କରାଯିବ? ଯୋଉ ମଠକୁ ଭଙ୍ଗାଯାଉଛି ବା ଯୋଉ ଦୋକାନ ବଜାରକୁ ଉଚ୍ଛେଦ କରାଯାଉଛି, ସେମାନଙ୍କୁ କେଉଁଭଳି ଭାବରେ ଥଇଥାନ କରାଯିବ ନା ଏଇ ପ୍ରଶ୍ନର ଉତ୍ତର ପରବର୍ତ୍ତୀ ପର୍ଯ୍ୟାୟରେ ଅପେକ୍ଷା କରାଯିବ, ଯୋଉ ପର୍ଯ୍ୟନ୍ତ ପୁରା ଉଚ୍ଛେଦ ପ୍ରକ୍ରିୟା ସରିନାହିଁ?
ନାଇଁ, ଏ ଯୋଉ ପ୍ରକ୍ରିୟା ଆରମ୍ଭ ହେଇଛି, ଏ ପ୍ରକ୍ରିୟାର ବେସ୍ ଅଛି, ଯୋଉଥିପାଇଁ ଆଜି ଯେତେବେଳେ ଦୁଇଟି ପୃଥକ ପୃଥକ ମାମଲା ଗଲା ସୁପ୍ରିମକୋର୍ଟଙ୍କ ପାଖକୁ, ଦୁଇଟି ଯାକ ମାମଲା ଖାରଜ ହେଲା, କାହିଁକିନା ସେମାନେ ଟ୍ରଷ୍ଟ କଲେ ରାଜ୍ୟର କ୍ୟାବିନେଟର ଡିସିଜନକୁ, ସେମାନେ ଟ୍ରଷ୍ଟ କଲେ ବିପି ଦାସଙ୍କର ରିପୋର୍ଟକୁ, ସେମାନେ ଟ୍ରଷ୍ଟ କଲେ ଯେଉଁପରି ଭାବେ କାର୍ଯ୍ୟକ୍ରମ କରାଯାଉଛି ତାକୁ। ଆଉ ଯାହା ହବ, ଧର ଇନଫ୍ରାଷ୍ଟ୍ରକ୍ଚରାଲ ଡେଭଲପମେଣ୍ଟ ହବ, ଧର ମଲ୍ଟି ଲେଭେଲ ରୋଡ ହବ, ବ୍ରିଜ ହବ, ମଲ୍ଟି ଲେଭେଲ ପାର୍କିଂ ହବ, ମୂଷା ନଈ ସାଙ୍ଗରେ ଯୋଉ ରିହାବିଲିଟେସନ ପ୍ୟାକେଜ, ଯୋଉଟା ଭାଇ କହୁଛନ୍ତି, rehabilitation package probably one of the best ଯୋଉଟା ଆଜି ପର୍ଯ୍ୟନ୍ତ କେବେ ଦେଖାଯାଇଛି, ଯୋଉଥିପାଇଁ ଲଙ୍ଗୁଳି ମଠର ମଠାଧୀଶ ହୁଅନ୍ତୁ, ସେ କନଭିନ୍ସଡ ହେଇଛନ୍ତି।
ରିହାବିଲିଟେସନ ପାଇଁ କିଛି
ବିଭିନ୍ନ ସମସ୍ତଙ୍କୁ କନଫିଡେନ୍ସକୁ ନେଇକିରି, ସବୁଠାରୁ ଦକ୍ଷ ପ୍ରଶାସକ ମାନେ ବସିକିରି, ସବୁଠାରୁ ଦକ୍ଷ ଲୋକପ୍ରତିନିଧି ମାନେ ବସିକିରି, ଲୋକଙ୍କ ସାଙ୍ଗରେ ଆଲୋଚନା କରିକିରି ଗୋଟେ ଏଇ ମୁଭଟି ନିଆଯାଇଛି।
ସରକାର ସେମାନଙ୍କୁ ବିଶ୍ୱାସକୁ ନେଇଛନ୍ତି। ସାର୍, ଯୋଉ ଦୋକାନୀ ମାନେ ଆଜି ପ୍ରଶ୍ନ କରୁଥିଲେ ଯେ ପ୍ରକୃତରେ ସେମାନଙ୍କର ଭବିଷ୍ୟତ କଣ ହେବ, ସେ ବାବଦରେ ସନ୍ଦିହାନ ମଧ୍ୟ ସେମାନେ ରହିଛନ୍ତି।
ବାବୁ, ଉଦ୍ବେଗ ରହିବ।
ନାଇଁ, ମୁଁ ଖାଲି ଶ୍ରୀଯୁକ୍ତ ଲେନିନ ମହାନ୍ତି, ମୁଁ ଏହା କେବଳ ବୁଝିବାକୁ ଚାହୁଁଥିଲି ଯେ ଯୋଉମାନେ ଉଚ୍ଛେଦ ହଉଛନ୍ତି, ସରକାର ସେମାନଙ୍କୁ ଥଇଥାନ କରିବେ ନା ଥଇଥାନର ବାଟ ସେମାନଙ୍କୁ ବାଛିବାକୁ?
ନା, ରାଜ୍ୟ ସରକାର କ୍ୟାଟେଗୋରିକାଲି କହିଛନ୍ତି ଯେ ଯୋଉମାନଙ୍କର ଉଚ୍ଛେଦ ହବ, ଯୋଉ ଦୋକାନ ଉଚ୍ଛେଦ ହବ।
କିମ୍ବା ଯୋଉ ଧର ମାନ୍ୟବର ମୁଖ୍ୟମନ୍ତ୍ରୀ କ୍ୟାଟେଗୋରିକାଲି କହିଛନ୍ତି, ଯୋଉ ମଠ ଗୁଡ଼ିକ ଯୋଉଥିରେ ପରିବର୍ତ୍ତନ ଆସିବ, ସେଥିରେ ଯୋଉ ଟ୍ରାଡିସନାଲ ଆର୍ଟିଫାକ୍ଟସ ଅଛି ତାକୁ ଦାୟିତ୍ୱର ସହ ଆମେ ତାକୁ ରଖିବା ଏବଂ ସବସିକ୍ୱେଣ୍ଟଲି ଗୋଟେ ଯୋଉ ଜିନିଷଟି ହବ ଯେମିତି ଷ୍ଟେଟ୍ ଅଫ ଆର୍ଟ ହେଇକିରି ସେଠି ରହିବ। ସେମିତି ଯୋଉ ଦୈନନ୍ଦିନ ରୋଜଗାର ପାଇଁ ଯୋଉ ଲୋକମାନେ ଚିନ୍ତିତ ଅଛନ୍ତି, ଉଠା ଦୋକାନୀ ହୁଅନ୍ତୁ କିମ୍ବା ଯୋଉମାନେ ଭଡା ଘର ନେଇଥିଲେ, ସମସ୍ତଙ୍କୁ ନିର୍ଭର ପ୍ରତିଶ୍ରୁତି ଦିଆଯାଇଛି ଯେ ତାଙ୍କର ଯୋଉ ରିହାବିଲିଟେସନ ଯୋଉ ଜିନିଷ, that would be the best that has ever come forward.
ଯୋଉମାନେ ଉଠା ଦୋକାନୀ ହୁଅନ୍ତୁ କିମ୍ବା ଯୋଉ ଲଙ୍ଗୁଳି ମଠରେ ଯୋଉମାନେ ଦୋକାନ କରିଥିଲେ ଲାଇଭଲିହୁଡର କଥା, କାରଣ ଏ ପ୍ରକ୍ରିୟାଟି ବେଶୀ ବିଳମ୍ବିତ ହେବ ନାହିଁ।
ଆପଣ ଏଇଟା ଜାଣିଥିବେ ଯେ ଏଣ୍ଟାୟାର ପ୍ରୋଜେକ୍ଟର କମ୍ପ୍ଲିସନ ଟାଇମ ଫ୍ରେମ୍ ହଉଛି 2 ବର୍ଷ। ଆଉ
ଇନକ୍ଲୁଡିଂ ସେ 500 କୋଟିର ପ୍ୟାକେଜ ମଧ୍ୟ 2 ବର୍ଷ ଭିତରେ ସରିବ।
ଟୋଟାଲ ଟାଇମଲାଇନ ହଉଛି 2 ଇୟର୍ସ। ସେଇଥିପାଇଁ ଆମେ ଆଶା କରୁଛୁ ଯେ ରିହାବିଲିଟେସନ ପ୍ୟାକେଜ ଅତ୍ୟନ୍ତ ସୁନ୍ଦର, ଆପଣଙ୍କର ଟାଇମ ଫ୍ରେମ୍ ପୁରା ସିଓର ହେଇଯାଇଛି। ଆଉ ସବୁଠାରୁ ବଡ଼ କଥା, ଯୋଉ ଆହ୍ୱାନ ମାନ୍ୟବର ମୁଖ୍ୟମନ୍ତ୍ରୀ କିଛି ଦିନ ତଳେ ଦେଲେ, ସେ ଆହ୍ୱାନ ଲୋକ ଗ୍ରହଣ କରିଛନ୍ତି, ମନ ଭିତରୁ ଗ୍ରହଣ କରିଛନ୍ତି।
ଆଚ୍ଛା, ଶୀତ ଲେନିନ ମହାନ୍ତି, ଦୋକାନୀ ମାନଙ୍କୁ ଏସବୁ ଜିନିଷ କନଭିନ୍ସ କରାଯାଇ ସାରିଛି ଯେ ଆପଣ ମାନଙ୍କର ଦାୟିତ୍ୱ ସରକାର ନେଉଛନ୍ତି?
ଆପଣ ଦେଖନ୍ତୁ, ଯେତିକି ଆପଣଙ୍କ ଗଣମାଧ୍ୟମ ମାଧ୍ୟମରେ ଯେତିକି ଲୋକ ସେଠି ବିଜନେସ କରୁଥିଲେ, ତାଙ୍କର ଯୋଉ ଷ୍ଟେଟମେଣ୍ଟ ଦିଟି ଜିନିଷ ସୂଚଉଛି। ଗୋଟେ, ତାଙ୍କର ସରକାରଙ୍କର ଉପରେ ଭରସା ଅଛି। ଦୁଇଟି, ସେମାନେ ରିହାବିଲିଟେସନ ପ୍ୟାକେଜରୁ ଏକ୍ସପେକ୍ଟ କରୁଛନ୍ତି, ଯୋଉଟା କ୍ଲାରିଟିର ସହ।
ଓକେ, ସେ ତ ବିନାୟକ ଦାସ ମହାପାତ୍ର, ଏଇ ତମାମ ଉତ୍ତର ଆମେ ଆଶା କରିବା ଯେ ପ୍ରକୃତରେ ଯୋଉ ଦ୍ୱନ୍ଦ୍ୱ ଥିଲା, ଏଇ ଦ୍ୱନ୍ଦ୍ୱକୁ ଦୂର କରିବ। ଯୋଉ ଦୋକାନୀ ମାନେ ଉଚ୍ଛେଦ ହେଉଛନ୍ତି, ସେମାନଙ୍କୁ ଥଇଥାନ କରାଯିବ, ସେମାନଙ୍କର ଜୀବନ ଜୀବିକା ନଷ୍ଟ ହେବ ନାହିଁ, ସେମାନଙ୍କୁ ଗୋଟିଏ ବେଷ୍ଟ ପଲିସିରେ ଅନ୍ତର୍ଭୁକ୍ତ କରାଯିବ ଏବଂ ତା ଉପରେ ସରକାର ଜୋର ଦେଉଛନ୍ତି।
ନାଇଁ, ଶୁଣନ୍ତୁ, ସେଇଟା ଠିକ କଥା ଯୋଉଟା କହିଲେ ସେ ଭଦ୍ରଲୋକ, ଆମେ ମାନୁଛୁ। କିନ୍ତୁ ଗୋଟେ ଜିନିଷ ହେଉଛି, 2015 ମସିହାରେ 2000 କୋଟି ଟଙ୍କା ଆସିଥିଲା।
ନାଇଁ,
ତା ପୂର୍ବରୁ 1800 କୋଟି ଟଙ୍କା ଆସିଥିଲା।
ସେଇଟା ଠିକ ଖବର ନୁହେଁ।
One second, one second.
ବିକାଶ ଆମେ ଦେଖିଛୁ। ଶୁଣନ୍ତୁ, ବିକାଶ କଣ ହେଲା ସେଇଟା ସମସ୍ତେ ଜାଣିଛନ୍ତି।
ବିନାୟକ ଭାଇ, କିନ୍ତୁ 2000 ଖବରଟା ମିଛ।
One second, one second.
ଲୋକ-
ଆପଣ ତାକୁ କ୍ଲାରିଫିକେସନ ଦେବେ ଶୀତ ଲେନିନ ମହାନ୍ତି। ଶୀତ ବିନାୟକ ଦାସ ମହାପାତ୍ର କହିବେ।
ଶୁଣନ୍ତୁ। ନାଇଁ, ଆମେ ତ ଗଣମାଧ୍ୟମରେ ଜାଣିଲୁ। ଶୁଣନ୍ତୁ, ଗଣମାଧ୍ୟମରେ ଯେତେବେଳେ ଦେଖିଲୁ ନବକଳେବର ପାଇଁ 2000 କୋଟି ଟଙ୍କାର ବ୍ୟବସ୍ଥା କରାଗଲା, ତେଣୁକରି ଯୋଉ ପୁରୀ ସହର ପାଇଁ ବିଭିନ୍ନ ପ୍ରକାର ସେଟ୍ କରାଗଲା, ଲୋକମାନଙ୍କ ପାଇଁ ଅସ୍ଥାୟୀ ଘର କରାଗଲା, କି ବହୁତ ବହୁତ ଜିନିଷ ହେଇଛି। ତା ଭିତରେ ବହୁତ ଜିନିଷ ଅର୍ଥ ତୋଷାର ମଧ୍ୟ ହେଇଛି। ଯୋଉ 30 ମିଟର ସେତେବେଳେ ଭଙ୍ଗା ହେଲା, ବହୁତ ଦୋକାନ ସେତେବେଳେ ଉଚ୍ଛେଦ ହେଇଛନ୍ତି, କାହାକୁ କିଛି ଦିଆଗଲା ନାହିଁ। ତେଣୁକରି ଲୋକଙ୍କର ଆସ୍ଥା ଭାଜନ ହେଇପାରୁନି। ତେଣୁକରି ଆମେ କହୁଛୁ, ଯୋଉମାନେ ବିସ୍ଥାପିତ ହେବେ ତାଙ୍କୁ ଆଗ ଡାକିକିରି, ତାଙ୍କୁ ବସେଇକିରି ତାଙ୍କୁ ସମାଧାନ ରାସ୍ତା କରନ୍ତୁ। ତାଙ୍କର ରାତି ପାଇଲେ, ତାଙ୍କ ଘର ଭଙ୍ଗା ହେଲା, ତାଙ୍କ ରାତି ପାଇଲେ ଚୁଲି ଜଳିବନି। ତେଣୁକରି ସେ ଲୋକ କେମିତି ବଞ୍ଚିବ?
ସ୍ୱୟଂ ବାବୁ,
ଏଇଟା ଆମେ ଭାବିବା ଦରକାର।
ଶୀତ ଲେନିନ ମହାନ୍ତି, ଆସ୍ଥା ଭାଜନ।
ଏଇଟା ଗୋଟେ ରାଷ୍ଟ୍ରରେ, ଜନମଙ୍ଗଳ ରାଷ୍ଟ୍ରରେ ଆମେ ଏଇଟା ଆଗ ଜାଣିବା ଦରକାର।
ଏବଂ ଗୋଟେ ପର୍ଟିନେଣ୍ଟ କ୍ୱେଶ୍ଚିନ୍ ବେଶ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଯେ 30 ମିଟର ମଧ୍ୟ ସେତେବେଳେ ଭଙ୍ଗା ଯାଇଥିଲା ଆଉ ସେତେବେଳେ ସେଇ ଆସ୍ଥାଭାଜନ ସରକାର ସେମାନଙ୍କର ହେଇପାରିଥିଲେ?
ମୁଁ ନିଜେ ଏଣ୍ଟାୟାର ପ୍ରୋସେସ ଯେତେବେଳେ ଥିଲା, ମୁଁ ପୁରୀରେ ଥିଲି। ବିନାୟକ ଭାଇ ଜଣେ ଏନଲାଇଟେଣ୍ଡ ଲୋକ, ପୁରୀ ବାସିନ୍ଦା ହିସାବରେ ଖାଲି ନୁହେଁ, ସାରା ଓଡ଼ିଶାବାସୀ ଭିତରୁ ଅନେକ ଲୋକ ତାଙ୍କୁ ଭଲ ପାଆନ୍ତି। ମୋର ଖାଲି କହିବାର ଅଛି, ଯୋଉ 2000 କୋଟି କଥା ସେ ବାରମ୍ବାର କହୁଛନ୍ତି, ସେଇଟା ତଥ୍ୟ ଉପରେ ପରିବେଷିତ ନୁହେଁ। କୌଣସି ଟଙ୍କା ଆସିନାହିଁ। ଯାହା ଖର୍ଚ୍ଚ ହେଇଛି, ରାଜ୍ୟ ସରକାର ତାଙ୍କ ନିଜସ୍ୱ ପାଣ୍ଠିରୁ ଖର୍ଚ୍ଚ କରିଛନ୍ତି ଏବଂ ଅନେକ ଗୁଡେ ପରିବର୍ତ୍ତନ ପୁରୀ ଭିତରେ ସେଇ ନବକଳେବର ସମୟରେ ଆସିଛି।
ସେଇ ପରିବର୍ତ୍ତନ ପରେ ଲୋକଙ୍କର ଆସ୍ଥାଭାଜନ ସରକାର ହେଇପାରିଛନ୍ତି କି ବର୍ତ୍ତମାନ ପର୍ଯ୍ୟନ୍ତ?
ମୋର କହିବାର କଥା ସ୍ୱୟଂ ବାବୁ, ସ୍ୱୟଂ ବାବୁ, ମତେ ଟିକେ ଆଲାଉ କରନ୍ତୁ। ବର୍ତ୍ତମାନ କଥା କଣ ହଉଛି? ବର୍ତ୍ତମାନ ହଉଛି ମନ୍ଦିରର ସୁରକ୍ଷାର କଥା। ବର୍ତ୍ତମାନ ହଉଛି ମନ୍ଦିର ଯୋଉ ଚାରିପଟେ ଯୋଉ ଷ୍ଟ୍ରକ୍ଚର ଅଛି, ତାର ସୁରକ୍ଷାର କଥା।
ସେଥିରେ କୌଣସି ପ୍ରକାର ଦୁଇ ମତ ନାହିଁ। ସେଥିରେ କୌଣସି ପ୍ରକାର ଦୁଇ ମତ ନାହିଁ। ଶୀତ ଲେନିନ ମହାନ୍ତି, ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଥିଲା ବିନାୟକ ଦାସ ମହାପାତ୍ରଙ୍କର ଯେ ନବକଳେବର ବେଳେ ମଧ୍ୟ ଅନେକ ଗୁଡ଼ିଏ ଉନ୍ନୟନମୂଳକ କାର୍ଯ୍ୟ କରାଯାଇଥିଲା।
କରାଯାଇଛି।
ସେଇ ସମୟରେ ମଧ୍ୟ ବହୁତ କିଛି ଉଚ୍ଛେଦ କରାଯାଇଥିଲା, ଅନେକ ଲୋକଙ୍କୁ ସ୍ଥାନାନ୍ତର କରାଯାଇଥିଲା, ରାଇଟ୍? ସେମାନଙ୍କର ବିଶ୍ୱାସ ଭାଜନ ସରକାର ଆଜିର ପର୍ଯ୍ୟନ୍ତ ହେଇପାରିଛନ୍ତି କି ବା ସେମାନଙ୍କର ଆସ୍ଥାଭାଜନ ହେଇପାରିଛନ୍ତି କି?
ହେଇପାରିଛନ୍ତି ବେଲି ଏଇ ଯୋଉ ପ୍ରୋସେସ ଚାଲିଛି, ବର୍ତ୍ତମାନ ଲୋକେ ସରକାରଙ୍କ ସାଙ୍ଗରେ ଅଛନ୍ତି।
ଆଜି କିଛି ଦୋକାନୀ ପ୍ରଶ୍ନ କରୁଥିଲେ, ଆଜି କିଛି ଦୋକାନୀ ପ୍ରଶ୍ନ କରୁଥିଲେ ଯେ ସେମାନେ କେମିତି ତାଙ୍କର ଜୀବନ ଜୀବିକା ଚାଲିବ।
ବିନାୟକ ଭାଇଙ୍କୁ ବିନାୟକ ଭାଇଙ୍କୁ ମୁଁ ଯଥେଷ୍ଟ ସମ୍ମାନ ଦିଏ। ମୋର ଖାଲି କହିବାର ଅଛି ଯେ ଆଜି ଆପଣଙ୍କ ଗଣମାଧ୍ୟମ ହିଁ ଯେତିକି ଷ୍ଟେଟମେଣ୍ଟ ଲୋକଙ୍କର ଦେଖେଇଛି, ଆପଣ ଗୋଟେ ଜିନିଷ କ୍ଲାରିଟିର ସହ ଆପଣ ଜାଣିପାରିବେ ଯେ ଲୋକଙ୍କର ବିଶ୍ୱାସ ଏ ସରକାର ଉପରେ ଅଛି।
କିନ୍ତୁ ଲୋକ ଏହା ବି ଜାଣିବାକୁ ଚାହୁଁଛନ୍ତି।
ଆଉ ସରକାର କନସଲଟେସନରେ ଯେହେତୁ କରୁଛନ୍ତି, ଲୋକେ ୟାକୁ ସପୋର୍ଟ କରୁଛନ୍ତି।
କିନ୍ତୁ ଶ୍ରୀଯୁକ୍ତ ଲେନିନ ମହାନ୍ତି, ମୋର ଗୋଟିଏ ଯଦି ଲୋକ ଏହା ବି ପ୍ରଶ୍ନ ପଚାରୁଛନ୍ତି, ଯୋଉ ଦୋକାନୀ ମାନଙ୍କର ଆଜି ଦୋକାନ ଉଚ୍ଛେଦ ହଉଥିଲା, ସେମାନେ ଏହା ପଚାରୁଛନ୍ତି ଯେ ସେମାନେ ଆଗକୁ କରିବେ କଣ?
ମତେ କୁହନ୍ତୁ, ଖାଲି ପୁରୀ ନୁହେଁ, ଶୁଣନ୍ତୁ।
ଯୋଉମାନଙ୍କ ପାଖରେ ଗୋଟେ ଘର ଥିଲା ଏବଂ କିଛି ସାମଗ୍ରୀ ବିକ୍ରି କରି ସେମାନଙ୍କର ଘର ଚଳୁଥିଲା, ସେମାନଙ୍କୁ ଇମିଡିଏଟଲି କୋଉଠି ଦୋକାନ ଦିଆଯାଇ ପାରେ ନାହିଁ। ହୁଏତ ଏଇଟା ଗୋଟିଏ ଲଙ୍ଗ ଟର୍ମ ପଲିସିରେ ଆପଣ କିଛି ଦିନ ଭିତରେ ସମସ୍ୟାର ସମାଧାନ କରିପାରନ୍ତି ବା ପଦକ୍ଷେପ ନେଇପାରନ୍ତି।
ଶୁଣନ୍ତୁ।
ଇନ୍ ବିଟୱିନ୍ ସେମାନେ କରିବେ କଣ? ୟାର ଉତ୍ତର ମଧ୍ୟ ଖୋଜାଯାଉଛି।
ସ୍ୱୟଂ ବାବୁ, ଯେତେବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ନିବେଦନ କଲେ ଓଡ଼ିଶାବାସୀଙ୍କୁ, ବିଶେଷ କରି ପୁରୀବାସୀଙ୍କୁ 2 ଦିନ ତଳେ, ସେତେବେଳେ ସେ ଷ୍ଟେଟମେଣ୍ଟରେ କ୍ୟାଟେଗୋରିକାଲି ଗୋଟେ ଷ୍ଟେଟମେଣ୍ଟ ଥିଲା ଯେ ଘର ଓ ଦୋକାନ ଥଇଥାନ ପାଇଁ, ମଠର ଥଇଥାନ ପାଇଁ ଗୋଟେ ସ୍ପେସିଫିକ ଫଣ୍ଡ ଇୟରମାର୍କ ଅଛି, ଯୋଉଟା ଲୋକଙ୍କ ସାଙ୍ଗରେ କନସଲଟେସନ କରିକିରି ଗୋଟେ ପ୍ୟାକେଜ ଯୋଉଟା ଅଛି, ସେ ପ୍ୟାକେଜ ଆଜି ପର୍ଯ୍ୟନ୍ତ ଏତେ ସୁନ୍ଦର ପ୍ୟାକେଜ, ଆପଣ ଯେତେବେଳେ ଦେଖିବେ ଆପଣ ଜାଣି ଖୁସି ହେବେ। ଆଉ ଯୋଉଥିପାଇଁ ଲୋକ ଟ୍ରଷ୍ଟ କରୁଛନ୍ତି ଗଭର୍ଣ୍ଣମେଣ୍ଟର
ଶ୍ରୀଯୁକ୍ତ ଜୟନ୍ତ ଷଡ଼ଙ୍ଗୀ। ଶ୍ରୀଯୁକ୍ତ ଜୟନ୍ତ ଷଡ଼ଙ୍ଗୀ, ପୁରୀବାସୀ ବର୍ତ୍ତମାନ ସମୟରେ ଗୋଟିଏ ବୃହତ୍ତର ସ୍ୱାର୍ଥ ପାଇଁ ତ୍ୟାଗ କରୁଛନ୍ତି ଏବଂ ଏହି ତ୍ୟାଗର ଧାରା ଏଭଳି ଜାରି ରହିବ ଏବଂ ଲୋକମାନେ ସମ୍ପୂର୍ଣ୍ଣ ଭାବରେ ସରକାରଙ୍କର ନିଷ୍ପତ୍ତି ସହିତ ରହି ଆଗକୁ ବଢିବାକୁ ଚାହୁଁଛନ୍ତି।
ଦେଖନ୍ତୁ, ଜୟ ଜଗନ୍ନାଥ। ଦେଖନ୍ତୁ, ସରକାରଙ୍କ ନିଷ୍ପତ୍ତି ସମସ୍ତେ ମାନିବାକୁ ବାଧ୍ୟ, ଗ୍ରହଣ କରିବେ ବି। କିନ୍ତୁ ତା ଭିତରେ ଯେଉଁ ପ୍ରସଙ୍ଗ ଗୁଡ଼ାକ ରହିଛି, ଯେଉଁଟା ଆଜି ପୁରୀ ସହରର ଶହ ଶହ ଲୋକଙ୍କୁ ବିପଦ ଆଡ଼କୁ ଟାଣି ଦେଇଛି, ସେଇଟା ହେଲା ଏଇ ଦୋକାନ ଘର ଉଚ୍ଛେଦ। ବୁଝିଲେ ନା?
ଆଜ୍ଞା।
ହ୍ୟାଲୋ।
ହଁ, କୁହନ୍ତୁ।
ହ୍ୟାଲୋ, ଦେଖନ୍ତୁ ଆଜି, ହ୍ୟାଲୋ।
କୁହନ୍ତୁ ସାର୍, କୁହନ୍ତୁ, ଆମେ ଆପଣଙ୍କୁ ଶୁଣିପାରୁଛୁ।
ହ୍ୟାଲୋ, ଯୋଉ ଶ୍ରୀମନ୍ଦିର ସୁରକ୍ଷା ଦୃଷ୍ଟିରୁ ହଉ କି ପୁରୀର ବିକାଶ କ୍ଷେତ୍ର ହଉ, ଯାତ୍ରୀମାନଙ୍କର, ଦର୍ଶନାର୍ଥୀଙ୍କର ପାଇଁକା ହଉ, ଯୋଉ ବିକାଶ କାର୍ଯ୍ୟ କରାହଉଛି ତାକୁ ସମସ୍ତେ ସ୍ୱାଗତ କରୁଛନ୍ତି। କିନ୍ତୁ ତା ଅର୍ଥ ନୁହଁ ଯେ ଆମେ ଦୋକାନୀ ଗୁଡ଼ାକୁ ଭାଙ୍ଗିକିରି। ଦେଖନ୍ତୁ, ଫନି ବାତ୍ୟାରେ ଦୋକାନୀମାନେ ବହୁତ କଷ୍ଟରେ ପଡ଼ିଥିଲେ। ଏବେ ଅଫ୍ ସିଜନ ଯାଉଥିଲା, ପୂଜା ସିଜନ ଆସୁଥିଲା, ଗଣେଶ ପୂଜା, ଦୁର୍ଗା ପୂଜା, କୁମାର ପୂର୍ଣ୍ଣିମା, ଦୀପାବଳି, ବ୍ୟବସାୟୀଙ୍କର ଦୁଇ ପଇସା ରୋଜଗାର କରିଥାନ୍ତେ। ଫନି ବାତ୍ୟାରୁ ବଞ୍ଚିକିରି ଆସିକିରି ସେମାନେ ବ୍ୟବସାୟ ଖୋଲୁଥିଲେ। ତା ଭିତରେ ଏଇ ମାଡ଼ଟା ପଡ଼ିଗଲା। ମୋର କହିବାର କଥା ଥିଲା, ଯେଉଁ ଆପଣଙ୍କର ପାଞ୍ଚଟା ପ୍ରସଙ୍ଗ ଥିଲା, ଯେଉଁ ବିକାଶର କଥା ଉଠୁଛି, ତାକୁ ଆଗ ବାହ୍ୟ ବିକାଶ ଗୁଡ଼ାକ କରିକିରି ଦେଖନ୍ତୁ, ଯେମିତିକା ଓଭରବ୍ରିଜ ହଉ, ଆପଣଙ୍କର ମାର୍କେଟ କମ୍ପ୍ଲେକ୍ସ ଅଛି, ଆପଣଙ୍କର ତୀର୍ଥ ପୁଷ୍କରଣୀ କଥା ଅଛି, ଅନ୍ୟାନ୍ୟ କଥା ସବୁ ରହିଛି, ସେଗୁଡ଼ାକ ବିକାଶ କରିକିରି, ସେଗୁଡ଼ାକର ଯେଉଁ ଡେଭଲପମେଣ୍ଟ କରିକିରି ଲାଷ୍ଟକୁ ଆଉ 6 ମାସ, 8 ମାସ କି ବର୍ଷ, ଜାନୁଆରୀ ମାସ ଆଡ଼ିକି ଏଇଟା କରିଥିଲେ ବେଟର ହେଇଥାନ୍ତା।
କିନ୍ତୁ ଶ୍ରୀଯୁକ୍ତ ଜୟନ୍ତ ଷଡ଼ଙ୍ଗୀ, ସୁରକ୍ଷା ପ୍ରସଙ୍ଗକୁ ଆପଣ ଯଥେଷ୍ଟ ଗୁରୁତ୍ୱ ଦେଉନାହାନ୍ତି କି? ଯେତେବେଳେ ସାରା ଦେଶରେ ଧାର୍ମିକ ସ୍ଥଳୀ ଗୁଡ଼ିକ ଉପରେ ଆକ୍ରମଣ ହେବାର ଆଶଙ୍କା ରହୁଛି।
ଶୁଣନ୍ତୁ।
ଆଜ୍ଞା।
ଶୁଣନ୍ତୁ ଆଜ୍ଞା, ସୁରକ୍ଷା ଏ କଥା, ସୁରକ୍ଷା କଥା ଦୀର୍ଘ 20 ବର୍ଷ, 25 ବର୍ଷ, 30 ବର୍ଷ ହେଲା ଉଠୁଛି। ଏକୁ ଯଦି ଏଇଟା କରିବାର ଥିଲା, 5 ବର୍ଷ ପୂର୍ବରୁ ଭିତ୍ତିଭୂମି ଗୁଡାକ ବିକାଶ କରିକିରି ଏକୁ ଭାଙ୍ଗି ଦେଇଥାନ୍ତେ। କଥା ବୁଝିଲେ ନା? ଏଇ ସୁରକ୍ଷା କଥା କେବେଠୁ ଉଠିଲାଣି, ନବକଳେବରରେ ବି ଉଠିଥିଲା। ସୁରକ୍ଷାର ଆଳ ଦେଖେଇକିରି ଆମେ ଲୋକଙ୍କୁ ଭାଙ୍ଗି ଦେବାଟା ଠିକ ନୁହଁ। ଶୁଣନ୍ତୁ ଆଜ୍ଞା, ଭାଙ୍ଗି ଦେବା ପାଇଁକା ସମସ୍ତେ ରାଜି ଥିଲେ ସେତେବେଳେ ଯେତେବେଳେ ଉଠିଲା ସୁରକ୍ଷା କଥା, ଲୋକମାନଙ୍କ ସାଙ୍ଗେ କଥା ହେଇଛି।
କିନ୍ତୁ ସରକାର ଯେତେବେଳେ କହୁଛନ୍ତି ଯେ ସେମାନେ ଲୋକମାନଙ୍କୁ ବିଶ୍ୱାସକୁ ନେଉଛନ୍ତି, ବିଭିନ୍ନ ଷ୍ଟେକ୍ ହୋଲ୍ଡର ମାନଙ୍କ ସହିତ ଆଲୋଚନା କରୁଛନ୍ତି, ସେମାନଙ୍କୁ ଥଇଥାନ କରିବା ପାଇଁ ଚେଷ୍ଟା କରାଯାଉଛି, ଏଥିରେ ଅସୁବିଧା କଣ ରହିଛି ଆକ୍ଚୁଆଲି?
ଆଜ୍ଞା, ଶୁଣନ୍ତୁ, ସରକାର ଆଜ୍ଞା ଶୁଣନ୍ତୁ, ସରକାର ହଉଛନ୍ତି ଭଗବାନଙ୍କଠୁ ବଡ଼। ଭଗବାନଙ୍କୁ ଫଳ ମାଗିଲେ କେବେ ଦେବେନି, ଡେରିରେ ଦେବେ, କେବେ ଦେବେ। ସରକାର ଇମିଡିଏଟ ଫଳ ଦେବେ ଆଉ ଯାହା ଚାହିଁବେ ତାହା କରିଦେବେ। ଆଜି ବଡ଼ଦାଣ୍ଡରେ ଭାଙ୍ଗିଦେବେ ମାନେ ଭାଙ୍ଗିଦେବେ, ସେଇଟା ଭାଙ୍ଗିଦେଲେ ଭାଙ୍ଗିଦେବେ। ସରକାର ଯାହା ଚାହିଁବେ ତାହା କରିପାରିବେ, କିନ୍ତୁ ତା ଭିତରେ ଗୋଟେ ମାନବିକତା ଥାଏ। ଆପଣ ଦେଖନ୍ତୁ, ହଜାର ହଜାର ଲୋକ ଆଜି ଭୋକ ବିନା ମରିଯିବେ। ବ୍ୟାଙ୍କରୁ ଲୋନ ଆଣିକି ଦୋକାନ ଘର କରିଥିଲେ, ବ୍ୟାଙ୍କ କିସ୍ତି କେମିତି ବାନ୍ଧିବେ, ଲୋନ
କିନ୍ତୁ ସରକାର ଏହାର ଉତ୍ତର ଦେବା ପାଇଁ ଚାହୁଁଛନ୍ତି। ଶ୍ରୀଯୁକ୍ତ ଦେବାଶିଷ ମିଶ୍ର ମଧ୍ୟ ଆମ ସହିତ ଉପସ୍ଥିତ ଅଛନ୍ତି, ସୁପ୍ରିମକୋର୍ଟର ବରିଷ୍ଠ ଆଇନଜୀବୀ। ଶ୍ରୀଯୁକ୍ତ ମିଶ୍ର, ଆଜି ପ୍ରକୃତରେ କଣ ଯୁକ୍ତି ଥିଲା ଆଉ କୋଉ ଆଧାର ବଳରେ ସୁପ୍ରିମକୋର୍ଟ ୟାକୁ ଆଗକୁ ବଢିବା ପାଇଁ ଗ୍ରୀନ ସିଗ୍ନାଲ ଦଉଛନ୍ତି? ଶ୍ରୀଯୁକ୍ତ ମିଶ୍ର, ଶୁଣିପାରୁଛନ୍ତି? ଓକେ, କିଛି ସମୟ ଭିତରେ, ହଁ, ପ୍ଲିଜ।
ଆଗକୁ ଜୟନ୍ତ ଭାଇ ହଉଛନ୍ତି ସେଠିକାର ଲୋକପ୍ରତିନିଧି, ସେଠିକାର ନୂଆ ନବନିର୍ବାଚିତ ଇଲେକ୍ଟେଡ ଏମଏଲଏ ସିଏ। ମୁଁ ତ ଭାବୁଛି ଯେ ସୁରକ୍ଷାକୁ ଆଳ କହିବା ଆମର ଠିକ ହବ ନାହିଁ।
ଯଦି
ସୁରକ୍ଷା ହଉଛି ବାସ୍ତବତା।
ଶୀତଲିନୀ ମହାନ୍ତି, ସେ ଉକ୍ତି ନଥିଲା, ଉକ୍ତି ଥିଲା ଯେ ଯଦି ପ୍ରକୃତରେ ସୁରକ୍ଷାକୁ ଯଥେଷ୍ଟ ଗୁରୁତ୍ୱ ଦିଆଯାଉଛି, ସମାନ ଭିତ୍ତିଭୂମି ଆଗୁଆ ବଢାଯାଇ ପାରିଥାନ୍ତା ଏବଂ ସରକାର
ଆଲାଉ କରନ୍ତୁ। ସେ ଆଗ ବାହ୍ୟ ଯୋଉ ଆପଣ ଡେଭଲପମେଣ୍ଟ କହୁଛନ୍ତି, ଭିତ୍ତିଭୂମିର ବିକାଶ, ସେଇଟା ହେଲେ ଆପଣଙ୍କର ଆମର ଗୋଟେ ବଡ ଜିନିଷ ହଉଛି ଆଗକୁ ନାଗାର୍ଜୁନ ବେଶ। ନାଗାର୍ଜୁନ ବେଶ ହାର୍ଡଲି ଆମ ପାଖରେ ଗୋଟେ ବର୍ଷ ଟାଇମ ଅଛି। ତା ଭିତରେ ଆଗ ନିୟମ କହୁଛି ଯେ ମନ୍ଦିରର ଚତୁଃପାର୍ଶ୍ୱକୁ କେମିତି କ୍ଲିୟର କରାଯିବ। ଅନେକ ବିଲ୍ଡିଂ ଅଛି ଯୋଉଟା ଡିଲାପିଡେଟେଡ ଥିଲା, ଯୋଉଟା ଅଲମୋଷ୍ଟ
ସେଇ ସମାନ ଇସ୍ୟୁ ନବକଳେବର ବେଳେ ମଧ୍ୟ ରହିଥିଲା।
ନବକଳେବର ପରେ ଯୋଉ ଡେଭଲପମେଣ୍ଟ ହେଇଛି, ଆପଣଙ୍କର ବିପି ଦାସ କମିଟିର, ମାନ୍ୟବର ବିପି ଦାସଙ୍କର ରିପୋର୍ଟ, ମୁଁ ଆପଣଙ୍କୁ କହୁଛି, ବର୍ତ୍ତମାନ ଗୋଟେ ଜୁଡିସିଆଲ କମିଶନର ରିପୋର୍ଟ ଆମକୁ କ୍ୟାଟେଗୋରିକାଲି କହିଲାଣି।
ଯୋଉ ଘରଗୁଡ଼ିକ ଆଜି ବି ବିପଦ
ସୁପ୍ରିମକୋର୍ଟର ଯୋଉ ନିର୍ଦ୍ଦେଶ ତାପରେ ଯୋଉ ଆସିଥିଲା, ସୁପ୍ରିମକୋର୍ଟର ନିର୍ଦ୍ଦେଶ କଥା ଆପଣ ଭାବନ୍ତୁ। ତାପରେ ଯେତେବେଳେ ଆମେ ଚିନ୍ତା କରୁଛେ ଯେ ଆମର ଐତିହ୍ୟର ରକ୍ଷା, ଆମର ପ୍ରାଣକେନ୍ଦ୍ରର ରକ୍ଷା, ସେତେବେଳେ ନିଶ୍ଚିତ ଭାବେ ଆମର ଯୋଉ ସୁବିଧା ଅସୁବିଧା ଅଳ୍ପ କିଛି ହବ, ଆମେ ତାକୁ ଫେସ୍ କରିବା ପାଇଁ ପ୍ରସ୍ତୁତ ରହିବା
ଦରକାର ଯେ ସେ ତମାମ ସମସ୍ୟାର ସମାଧାନ କରିପାରିବେ। ଶ୍ରୀଯୁକ୍ତ ଦେବେନ୍ଦ୍ର ସୁତାର, ଆପଣଙ୍କ ହିସାବରେ ଏଇ ନିଷ୍ପତ୍ତି ଗୋଟେ ବଡ଼ ଧରଣର ଫରକ ଆଣିବ କି ନା ବାସ୍ତବିକ ହିସାବରେ ଯାହା ଯୋଜନା କରାଯାଉଛି ତାକୁ କାର୍ଯ୍ୟକାରୀ କରିବାରେ ଅନେକ ଗୁଡ଼ିଏ ସମସ୍ୟା ସାମ୍ନାକୁ ଆସିଯିବ?
ଦେଖନ୍ତୁ, ଯେତେବେଳେ ଗୋଟିଏ ବିକାଶ କରାଯିବ, ବଡ଼ ବିକାଶ କଲାବେଳେ କିଛି ବାଧା ନିଶ୍ଚିତ ଭାବରେ ଆସିବ। ତେଣୁ ମୋର କହିବା କଥା, ଯେତେବେଳେ ଭକ୍ତମାନଙ୍କର ସୁବିଧା ପାଇଁ କିଛି ଯୋଜନା କରାଯାଉଛି, କିଛି ପୁରୀ ସହରରେ ବିକାଶ କରାଯାଉଛି, ତେଣୁ ଏ ବିକାଶଟା ହବା ଦରକାର। ପ୍ରଥମ କଥା ରହୁଛି ବର୍ତ୍ତମାନ
ସରକାର ସେତିକି ଦୃଢ ନିଶ୍ଚିତ ଭାବରେ ଲୋକମାନଙ୍କର ବିଶ୍ୱାସ ଜିତିବାରେ ସକ୍ଷମ ହେଉଛନ୍ତି କି?
ଦେଖନ୍ତୁ, ସେଇଟା ବର୍ତ୍ତମାନ ପର୍ଯ୍ୟନ୍ତ ଯାହା ଭାଙ୍ଗିଛି ସେଇଟା ହଉଛି ମଠ କିମ୍ବା ସରକାରୀ ସମ୍ପତ୍ତି। ମଠ ସମ୍ପତ୍ତି ଗୁଡ଼ିକ, କେତୋଟି ମଠ ମଧ୍ୟ ବିପଦ ସଂକୁଳ ଅବସ୍ଥାରେ ଥିଲା। ଆପଣ ଦେଖନ୍ତୁ, ଏବଂ ଯୋଉମାନେ ବ୍ୟକ୍ତିଗତ ଭାବରେ କାହାର ଦୋକାନ ଭାଙ୍ଗିଛି କି, ଯଦି ବ୍ୟକ୍ତିଗତ ଭାବରେ ଭାଙ୍ଗିଛି, ସେମାନଙ୍କୁ ବିକଳ୍ପ ତାଙ୍କର ବ୍ୟବସ୍ଥା କରାଯାଉ, ତାଙ୍କର ଥଇଥାନ କରାଯାଉ। ଦୁଇ ନମ୍ବର କଥା, ଯୋଉମାନେ ଆପଣଙ୍କର ମଠ ଉପରେ ମଠକୁ ଭଡ଼ା ନେଇକିଣି ବେପାର କରୁଥିଲେ, ଆଜି ଗୋଟେ ଖବରକାଗଜରେ ଷ୍ଟେଟମେଣ୍ଟ ଆସିଛି ଯେ ସେମାନେ ଠିକ ଭାବରେ ଭଡ଼ା ବି ପଇଠ କରୁନଥିଲେ ମଠକୁ, ଏବଂ ରଥଯାତ୍ରା ସମୟରେ ଏଇ ବିପଦ ସଂକୁଳ ଛାତ ଉପରେ କିଣି ଭକ୍ତମାନଙ୍କୁ ବସାଉଥିଲେ, 6,000 ଟଙ୍କା ଲେଖାଏଁ ଗୋଟେ ଚେୟାରକୁ ଭଡ଼ା ନେଉଥିଲେ। ତେଣୁ ଯଦି ମନେ କରନ୍ତୁ ସେଇ ଭକ୍ତମାନଙ୍କର କିଛି ଅସୁବିଧା ହେଇଥାନ୍ତା, ସେଥିପାଇଁ ଦାୟୀ ହେଇଥାନ୍ତା କିଏ?
ସମ୍ବନ୍ଧୀୟ ନିଷ୍ପତ୍ତି ନିହାତି ପକ୍ଷରେ ସୁରକ୍ଷା ସମ୍ବନ୍ଧୀୟ ନିଷ୍ପତ୍ତି ରହିଛି ତ ଦେବେନ୍ଦ୍ର ସୁତାର, କିନ୍ତୁ ଯୋଉ ମୂଳ ପ୍ରଶ୍ନଟି ବର୍ତ୍ତମାନ ସମୟରେ ମଧ୍ୟ ଯାହାର ଉତ୍ତର ଖୋଜିବାକୁ ଚେଷ୍ଟା କରାଯାଉଛି ଯେ ଏଥିରେ କେହି ଅସନ୍ତୋଷର ଶିକାର ହେବେ ନାହିଁ। ଅସନ୍ତୁଷ୍ଟ ଏଥିପାଇଁ କୁହାଯାଉଛି କାରଣ ଯିଏ ଜୀବନ ଜୀବିକା ହରାଇବ, ଯାହା ଉପରେ ଗୋଟେ ବଡ଼ ଧରଣର ବିପଦ ଆସିବ, ତାକୁ ମଧ୍ୟ ସବୁକିଛି ଦୃଢ଼ ନିଶ୍ଚିତ କରିବାର ଆବଶ୍ୟକତା ରହିଛି ସରକାରଙ୍କ ପାଇଁ ଯେ ତାର ଯେଉଁଭଳି ଭାବରେ କିଛି ଅସୁବିଧା ନ ହୁଏ। ଶ୍ରୀଯୁକ୍ତ ଦେବାଶିଷ ମିଶ୍ର ଆମ ସହିତ ଫୋନ ଲାଇନରେ ଉପସ୍ଥିତ ଅଛନ୍ତି। ଶ୍ରୀଯୁକ୍ତ ମିଶ୍ର, ଶୁଣିପାରୁଛନ୍ତି? ଶ୍ରୀଯୁକ୍ତ ଦେବାଶିଷ ମିଶ୍ର, ଶୁଣିପାରୁଛନ୍ତି? ଆଜ୍ଞା, ଶ୍ରୀଯୁକ୍ତ ଦେବାଶିଷ ମିଶ୍ର, ମୁଁ ଜାଣିବାକୁ ଚାହୁଁଛି ଆପଣଙ୍କ ଠାରୁ, ଆଜି ଯେତେବେଳେ ସୁପ୍ରିମକୋର୍ଟରେ ଏ ସଂକ୍ରାନ୍ତୀୟ ମାମଲାର ଶୁଣାଣି ହେଉଥିଲା, କୋର୍ଟଙ୍କର ଆଭିମୁଖ୍ୟ କ'ଣ ଥିଲା ଏବଂ କେଉଁ ଯୁକ୍ତି ବଳରେ କୋର୍ଟ ପ୍ରକୃତରେ ଚାହୁଁଛନ୍ତି ଯେ ଏଇ ଉଚ୍ଛେଦ ପ୍ରକ୍ରିୟା ଆଗକୁ ଜାରି ରହୁ ଏବଂ ଏଥିରେ କୌଣସି ପ୍ରକାର ରୋକ ନ ଲାଗୁ?
ସେଟା ଭୁଲ ନ୍ୟୁଜ, ଯୋଉଟା କରେକ୍ଟ ନ୍ୟୁଜ ରହୁଛି ଯେ ଆମ ଯୋଉ ଫାୟାର କରାଯାଇଥିଲା କ୍ୟାବିନେଟର ଡିସିସନକୁ କ୍ୱାଶ କରିବାକୁ, ସେଇଟାକୁ ଷ୍ଟେ କରିକି ରଖିବାକୁ, ଆଉ ସେଟା 12ଟା ମନ୍ତ୍ରୀ ଆଉ କଲେକ୍ଟର ପୁରୀ, ଏସପି ପୁରୀ ଆଉ ଚିଫ ଆଡମିନିଷ୍ଟ୍ରେଟର ଜଗନ୍ନାଥ ଟେମ୍ପଲ ଉପରକୁ କଣ୍ଟେମ୍ପ୍ଟ ଅଫ, ଯେହେତୁ ସେମାନେ ସୁପ୍ରିମକୋର୍ଟକୁ ନ ପଚାରିକିରି 12 ଦିନ ହେଲା ସେଠି ଯେତେବେଳେ କେସ୍ ସୁପ୍ରିମକୋର୍ଟ।
ଓକେ, ସେ ଦେବାଶିଷ ମିଶ୍ର, କିଛି ତ୍ରୁଟି ରହୁଛି ଯେଉଁଥିପାଇଁ ଆମେ ଆପଣଙ୍କର ସ୍ୱର ସମ୍ପୂର୍ଣ୍ଣ ଭାବରେ ସ୍ପଷ୍ଟ ଭାବରେ ଶୁଣିପାରୁନାହୁଁ, ବୈଷୟିକ କିଛି ତ୍ରୁଟି ରହୁଛି। କିନ୍ତୁ ଶ୍ରୀଯୁକ୍ତ ଜୟନ୍ତ ଷଡ଼ଙ୍ଗୀ, ଶେଷ ପ୍ରତିକ୍ରିୟା ମୁଁ ଆପଣଙ୍କଠାରୁ ଜାଣିବାକୁ ଚାହିଁବି। ଏ ଯେଉଁ ଧାରା ପୁରୀକୁ ଏକ ବିଶ୍ୱସ୍ତରୀୟ ସିଟି ବା ଗୋଟିଏ ସହରରେ ପରିଣତ କରିବ, ଯେଉଁ ସହର ଗୋଟିଏ ପରିଚୟ ହେବ, ବର୍ତ୍ତମାନ ସମୟରେ ଜଗନ୍ନାଥ ଧାମକୁ ଯେତେ ଲୋକ ଆସିବେ ବିନା କୌଣସି ବାଧାବିଘ୍ନ, ବିନା କୌଣସି ଦ୍ୱିଧାରେ ଜଗନ୍ନାଥଙ୍କୁ ଦର୍ଶନ କରିବା ସହିତ ଏକ ବିଶ୍ୱସ୍ତରୀୟ ସହରର ଗୋଟିଏ ଫରକ ପାଇବେ, ଜାଣିବାକୁ ପାଇବେ ଏବଂ ସେଠାରେ ଦେଖିବାକୁ ମଧ୍ୟ ପାଇବେ ଏବଂ ଏଇ ଧାରା ଆଗକୁ ମଧ୍ୟ ଜାରି ରହିବ।
ଏକୁ ତ ସମସ୍ତେ ସ୍ୱାଗତ କରୁଛନ୍ତି, କେହି ବିରୋଧ କରୁନାହାନ୍ତି ଆଜ୍ଞା।
ଏକୁ ସମସ୍ତେ ସବୁ ବର୍ଗର ଲୋକମାନେ ସ୍ୱାଗତ କରୁଛନ୍ତି, କିନ୍ତୁ କଥା ଉଠୁଛି ଯେଉଁମାନେ ଯୁଗ ଯୁଗ ଧରି ସରକାର ନଥିଲା ବେଳୁଠୁ, ଯେତେବେଳେ ସରକାର ହିଁ ନଥିଲା ସେତେବେଳେ ବ୍ୟବସାୟ କେନ୍ଦ୍ର ଥିଲା। ସେ ଯେଉଁ ମଠମାନଙ୍କଠୁ ଦୋକାନ ଜାଗା ନେଇକି ଦୋକାନ ନେଇକରି ଲୋକମାନେ ବେପାର କରୁଥିଲେ। ଲୁଗାପଟି, କଂସାରୀ ପଟି, ବଣିଆ ପଟି, ଲକ୍ଷ୍ମୀ ବଜାର, ଇଏ ସବୁ କୋଉ କାଳରୁ ସବୁ ପୁରୀର ମାର୍କେଟ, ପୁରୀର ଲାଇଫ ଲାଇନ୍। କେହି ବିକାଶକୁ ମନା କରୁନାହାନ୍ତି, ସରକାର ଯାହା ଚିନ୍ତା କରୁଛନ୍ତି ସ୍ୱାଗତ ଯୋଗ୍ୟ, କିନ୍ତୁ ଆମେ ଆଗ ତାକୁ ଥଇଥାନ କେମିତି କରିବା, ତାକୁ ଆଗୁଆ ଦେଖନ୍ତୁ। ଆପଣଙ୍କର ଏଡ଼େ ସୁନ୍ଦର ଗୋଟେ ବିଲ୍ଡିଂ ହେଲା ହାଇକୋର୍ଟରେ, ତାପରେ ପୁରୁଣା କୋର୍ଟଟା ବନ୍ଦ ହେଲା, ନୂଆ କୋର୍ଟ ଚାଲିଲା। ସେମିତି ଆମେ ମାର୍କେଟ କମ୍ପ୍ଲେକ୍ସ ଦୁଇ ଚାରି ଜାଗା କରିଥାନ୍ତେ ଆମେ।
ଓକେ, କିନ୍ତୁ ନଜର ରହିବ ସୀତ ଜୟନ୍ତ ଷଡ଼ଙ୍ଗୀ, ଯେହେତୁ ସମୟ କମ ରହୁଛି, ମୁଁ ଆଲୋଚନା ଶେଷ କରିବି। କିନ୍ତୁ ବଡ଼ କଥାଟି ହେଉଛି ସରକାର ଏଇ ତମାମ ଯୋଉ ପ୍ରଶ୍ନ ରହିଛି, ଏ ପ୍ରଶ୍ନର ଉତ୍ତର ଠିକ୍ ହୁଏତ ଆଉ 10-12 ଦିନ ବା 15 ଦିନ ପରେ ଏଇ ତମାମ ପ୍ରଶ୍ନ ପୁଣି ଥରେ ସାମ୍ନାକୁ ଆସିବ ଯେ ପ୍ରକୃତରେ ସରକାର ସେମାନଙ୍କୁ କେଉଁଭଳି ଭାବରେ ଥଇଥାନ କରୁଛନ୍ତି ଏବଂ ସବୁ ସମସ୍ୟାର ସମାଧାନ କରିପାରୁଛନ୍ତି କି ନାହିଁ। ଧନ୍ୟବାଦ ଆପଣ ସମସ୍ତଙ୍କୁ, ଶ୍ରୀଯୁକ୍ତ ବିନାୟକ ଦାସ ମହାପାତ୍ର, ଶ୍ରୀଯୁକ୍ତ ସୁତାର, ଶ୍ରୀଯୁକ୍ତ ଜୟନ୍ତ ଷଡ଼ଙ୍ଗୀ, ଶ୍ରୀଯୁକ୍ତ ଲେନିନ ମହାନ୍ତି ଏବଂ ଶ୍ରୀଯୁକ୍ତ ମିଶ୍ର, ଆପଣଙ୍କର ମତାମତ ରଖିଥିବାରୁ ଆଜିର ବିତର୍କରେ।